ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଛୁଆଁରେ 17ତମ କିସ୍ତିରେ ନେଇ 2000 ଟଙ୍କା ଲେଖାଏଁ ଘୋଷଣା କରାଯାଇଥିଲା। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେହି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତେବେ ଚାଷୀମାନଙ୍କୁ ଏବେ ପୁନର୍ବାର ମିଳିବା ପାଇଁ ଯାଉଛି 4000, 4000 ଟଙ୍କା ମିଳିବ। ଯେମିତିକି 16ତମ କିସ୍ତି ଏବଂ 17ତମ କିସ୍ତିରେ 2000 ଟଙ୍କା, 2000, 4000 ମିଳିବ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ପ୍ରତିବର୍ଷକୁ ମଧ୍ୟ 12,000 ଟଙ୍କାର ଫାଇଦା ଏଥିରେ ଲାଭ ପାଇପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ଛୁଆଁରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର ଏବେ ନୂଆ ଲିଷ୍ଟ ଯେଉଁ ଆସିଯାଇଛି, ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିପାରିବେ। ତବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନନିଧି ଛୁଆଁରେ ଯଦି ଆପଣମାନେ ନିଜର ନାମ ହେଉ କିମ୍ବା ଭେରିଫାଇ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିପାରିବେ। ଅଫିସିଆଲ ସାଇଟ୍ ରହିଛି pmkisan.gov.in, ନହେଲେ PM Kisan benefit list, PM Kisan KYC, ଏମିତି ଡାଇରେକ୍ଟ ଲେଖିଲେ ଆଉ ଆପଣଙ୍କ ସାମ୍ନାକୁ ଆସିଯିବ, ଯାହାକି ଆପଣମାନେ ଚେକ୍ କରିପାରିବେ। ଏବେ କଥା ରହିଲା, ଏବେ ଚାଷୀମାନଙ୍କୁ ପ୍ରତି ବର୍ଷରେ 12,000 ଟଙ୍କା କିଭଳି ମିଳିବ? ଦେଖନ୍ତୁ, ପୂର୍ବରୁ 6000 ଟଙ୍କା ପ୍ରତିବର୍ଷ ଦିଆହେଉଥିଲା। ଏବେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଏବେ 12,000 ଟଙ୍କା ଦେଇଦେଇଛନ୍ତି। ଆପଣମାନେ ଥମ୍ବନେଲରେ ଦେଖିଥିବେ, ଚାଷୀମାନଙ୍କୁ 4000 ଟଙ୍କା ବୋଲି ଲେଖାଯାଇଛି। କିନ୍ତୁ 4000 ମାନେ 16ତମ କିସ୍ତି, 17ତମ କିସ୍ତି, ଦୁଇଟି କିସ୍ତିରେ ଏକକାଳୀନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସେଥିପାଇଁ 4000 ଟଙ୍କା ଲେଖାଯାଇଛି। ତେବେ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇଭଳି ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।